ହାଏ ସାଙ୍ଗମାନେ, ଆଉ ଆଜି ହେଲା ସଣ୍ଡେ। ଆଜି ଏଠି ସମସ୍ତେ ଛୁଟିରେ ଅଛନ୍ତି। ଆଜି କହିଲେ କି ଚିକେନ୍ ଆଣିବାକୁ। ମୁଁ କହିଲି ନାଇଁ, ଆଜି ଚିକେନ୍ ଆଣନି, ମାଛ ନେଇ ଆସ। ମାଛ ହେଇଗଲାଣି, ମାନେ ଆଳୁ କଷେଇଛି, ମାଛ ଭାଜିକି ଥୋଇ ଦେଇଛି, ଥୁଆ ହେଇଛି। ସେ ଦୁଇ ଜଣ ସେ ଘରେ ମୋତେ ଟିକେ ହେଲ୍ପ ନାହିଁ, କିଛି ନାହିଁ। ସେ ତାଙ୍କର ମଜାମସ୍ତି କରୁଛନ୍ତି। ଆଉ ସେ କରିକି ଯିବା, ସେ କ'ଣ କରୁଛନ୍ତି ଦେଖିବା। କବାଟ ଦେଇ ଏସି ଲଗେଇ ସିଏ ତାଙ୍କର ବସି ଅଫିସ୍ କାମ, ଇଏ ତାର ଶୋଇଛି। କ'ଣ ବା ମୋତେ ଟିକେ ହେଲ୍ପ ନାହିଁ, କିଛି ନାହିଁ, ବସି କ'ଣ କରୁଛ? ହଁ। ମାନେ ଭାବିବା ଦରକାର, ସକାଳୁ ମୁଁ ଏତେ କାମ କଲିନି, ଟିକେ ରୋଷେଇରେ ଟିକେ ସାହାଯ୍ୟ କରୁନାହାନ୍ତି। ଦୁଇ ଜଣକୁ ଦୁଇ ଜଣ ଆସି ଶୋଇଯାଇଛନ୍ତି। ତମେ ବସି
ମୁଁ କାମ କରୁଛି, ଶୋଇଲି କେତେବେଳେ?
କାମ।
ଆଉ କଣ?
ଇଏ ଗୋଟା ମୋ ଭାଇ ହେଇଛି କୁଆଡ଼େ।
କଣ ସେ କରୁଛୁ?
ମାଛ।
ମାଛ ଆଉ କଣ?
ମାଛ କରିଛି, ଡାଲି କରିଛି।
ଡାଲ ଫ୍ରାଏ ନା ଡାଲି?
ଡାଲି, ଖାଲି ଡାଲି।
କିଏ ଖାଇବ? ତୁ ଖାଇବୁ ବୋଧେ ନା ଆମ ପାଇଁ କରୁଛୁ?
ତମେ ଖାଅ ନା ଏତେ, ମୋତେ କିଛି ହେଲ୍ପ କରୁନାହାନ୍ତି, ଖାଲି କରିଦେବି ଖାଇବେ।
କି ପାଣି କରୁଛୁ? ଝୋଳ ପାଣି ନା କଣ ତୋ ପାଇଁ?
ଆଣ ପାଣି।
ଆମ ପାଣି ଦେଖେଇଥିଲୁ, ଆମ ପାଣି କେମିତି?
କରିନି, ସେଇଟା ସିଝା ହେଇ ଥୁଆ ହେଇଛି।
କରୁଥିଲୁ, କାଟୁଥିଲୁ ନା କଣ?
ହେଇ, ଏବେ ତରକାରୀରେ ପାଣି ଦେଇଦେଲି। ଇଏ ଟିକେ ଫୁଟିଗଲେ ତାପରେ ମାଛଟା ପକେଇଦେବା। ବେହନ ଭଜା କ'ଣ ଦେଖି କରିବା, ତାର ଗୋଟେ ଆଇଟମ୍। ଫୁଟୁଥାଉ। ସିମଞ୍ଚରେ କଲି ମଜାମଜି ହବ, ସବୁ ମଜା ହବ। ସେ ଦୁଇ ଜଣ ଖାଲି ଖାଇବେ ବସିକି, ମୋତେ କଷ୍ଟ ସବୁ କରିବାକୁ ପଡ଼ୁଛି। ଟିକେ ଛାତ ଉପରୁ ଯାଅ, ନେଇ ଆସ, ବର୍ଷା ଏମିତି ଆଇଲାଣି। ଏ ଧନ।
ମୁଁ ଯେ ମୋର କାମ ଅଛି, ମୁଁ ଯାଇପାରିବିନି।
ଧନ ଯା, ଧନ।
ଧନକୁ ନେଇଯା।
ଏଇ ଏ ଟୋକା କିଛି ଗୋଟେ କୋଉ କଥା ମୋର ସେ ମାନୁନି। ଉଠିଗଲୁ ଧନ, ଚାଲେ ଛାତ ଉପରୁ ଯା, ନେଇ ଆସିବୁ।
ଗାଣ୍ଡି ଦରଜ, ମୁଁ ଚାଲିପାରୁନି।
ମୁଁ ଆଜି କେତେ ଧୁଆ ଧୁଇ କଲିଣି, ଇଏ ଜମା କେହି ଟିକେ ମୋତେ ହେଲ୍ପ କରୁନାହାନ୍ତି। ତାକୁ ଭାଇ ଟିକେ ଯାଅ ହେଲେ ନେଇ ଆସ ଛାତ ଉପରୁ। ତମେ ଯାଅ, ତମେ ଯାଅ।
କରୁଛି କାମ, ଉଛନ ଖାଲି।
ଆଉ ଜଣେ ଘୁଗୁଡ଼ି ମାରୁଛି ମିଛୁଟା, ଦେଖୁନା। ନ ଯାଅ, ମୁଁ ଯାଉଛି। ଖରା ହେଲାଣି, ଡ୍ରେସ୍ର କଲର୍ ଫଲର୍ ସବୁ ଉଡ଼ିଯିବ। ଅଧା ଜିନିଷ ନେଇଯାଇଛି, ଆଉ ଅଧା ଜିନିଷ ଆଣିବ ବୋଲି କହୁଛି। ଛାଡ଼, ତାଙ୍କ ଦ୍ୱାରା ତ କେଉଁ କାମ ହେବନି, ମୁଁ ନିଜେ ଯିବାକୁ ପଡ଼ିବ। କ୍ଲିପ୍ ଡବାଟା ନେଉଛି, କ୍ଲିପ୍ ତୋଳିକି ପୁରେଇବି। ଛାତ ଉପରେ ଜାଗା ନାହିଁ ବୋଲି କେମିତି ସବୁ ପଡ଼ିଛି। ଏତେ ଶୁଖ ହେଉଛି, ବହୁତ ସଫା ଆଜି ହେଇଛି। କ'ଣ କ'ଣ ଶୁଖିଛି ଦେଖେ। ଶୁଖିନି, ଘରେ ପକେଇଦେବି ନେଇକି। ଏସବୁ ପଡ଼ିଥାଉ, ଶୁଖିଗଲେ ନେବା। ଯିବା ତଳକୁ।
କହିଲି ଗଲନି, ମୁଁ ଯାଇ ଏକୁଟିଆ ସବୁ ନେଇକି ଆଇଲି।
ହ୍ୟାଲୋ।
ହଁ, ଆଉ ଅଧା ପଡ଼ିଛି। ତୁ ଏ ଗାଲୁ ମାରେନି ରେ ମୋ ଆଗରେ।
ମୁଁ କହିଥାନ୍ତି, ମୁଁ ପଳେଇ ଯାଇଥାନ୍ତି।
ହଁ, ତୋତେ କହିଲି ଯା ଆଣିବୁ, ଆଣିଲୁ ନା? ଏତିକି ଶୁଖୁଥିଲା ନେଇକି ଆଇଲି, ଆଉ ସବୁ ପଡ଼ିଛି। ବାହାରେ ଏତେ ଜୋର ଖରା ହେଉଛି ଯେ ମାନେ ଛାତ ଉପରକୁ ଗଲାବେଳକୁ ମୋ ମୁଣ୍ଡ ଖାଲି ବୁଲେଇ ପକାଉଛି। ଆଜି ମୁଁ 5-7 ଥର ଉପରକୁ ଗଲେଣି, ଏ ଦୁଇଟା ମୋତେ କେହି ହେଲ୍ପ କରୁନାହାନ୍ତି। ନାଇଁ ସ୍ୱାମୀ ମୋର ହେଲ୍ପ କରୁନି କି ମୋ ଭାଇ ବି ହେଲ୍ପ କରୁନି। ଖାଲି ଆମକୁ ରୋଷେଇ କରି କରି ଦେବି, ସେ ଭଲ କି ଖାଇବେ ନା। ଏଇଟା କର, ସେଇଟା କର, କିଛି ଆଉ କରିଦେବିନି। ଆଉ ଯେତିକି ଉପରେ ସବୁ ପଡ଼ିଛି ଯାଇ ଆଣିବ ଯଦି କୁହ, ତାହେଲେ ମୁଁ କରିଦେବି, ନହେଲେ ମାଛ ତରକାରୀ ଲୁଣିଆ କରିଦେବି। ଶୁଭୁଛି? ମାଛ ତରକାରୀ ଆଜି ଲୁଣିଆ କରିଦେବି।
ତୁ ତ ସବୁଦିନ ଲୁଣିଆ କରୁଛୁ ଆଉ। ତୁ ତ ଅଲଣା କରୁଛୁ।
ମାଛ ତରକାରୀ ଏଇଥିପାଇଁ ଲୁଣିଆ କରିବି, ତମେ ଯଦି କୁହ ଛାତ ଉପରେ ଆଉ ଯାହା କପଡ଼ା ସବୁ ପଡ଼ିଛି ଯାଇ ଆଣିବ। ଖରା କେତେ ଜୋର ହେଉଛି କହିଲ? ମୁଁ ଆଜି ଦିନକୁ 5 ଥର ଦିନରେ ଆଜି ମୁଁ 5 ଥର କି 6 ଥର ଉପରକୁ ଗଲିଣି।
Oh my God.
ମୋତେ ଟିକେ ବି ହେଲ୍ପ କରୁନା, କିଛି କରୁନା, ଦି ଜଣ ଖାଇଦଉଛ, ଶୋଇପଡ଼ୁଛ ଏଇଠି। ରୁହ ତ, ଆଜି ତରକାରୀ ଦଉଛି ଲୁଣିଆ କରି।
Hi guys.
High guys କ'ଣ?
ନମସ୍କାର, ଜୟ ଜଗନ୍ନାଥ।
ତାପରେ?
ମୁଁ ଆଉ ଚିକୁ ଲିପା ବ୍ଲଗ୍ସଙ୍କର ସାନ ଭାଇ, ମାଲିକାଣୀଙ୍କ ସାନ ଭାଇ ବହୁତ ଟର୍ଚର କରୁଛି ଆମକୁ।
ଟର୍ଚର କରିଦେବି ନା? ତମେ କ'ଣ କ'ଣ କରୁଛ କହିଲ ସକାଳୁ ଦି ଜଣ?
ଏସି ଚଲେଇ ଶୋଇଛୁ। ଏସି ଚଲେଇ ଶୋଇଛୁ।
ଶୋଇପଡ଼, ଶୋଇପଡ଼, ମୁଁ ବି ଯାଉଛି।
ମୁଁ କେତେ କଷ୍ଟରେ ଯାଇ କଟକରୁ ଆଇଲିଣି ସେଟା କହୁନୁ।
କଟକ ତୋ କାମରେ ଯାଇଥିଲୁ, ମୋ କାମରେ ଯାଇନଥିଲୁ। ମାଛଟା ପଡ଼ିବ।
ତରକାରୀ ଫୁଟିଗଲାଣି, ମାଛ।
କ'ଣ କହୁଛ?
ବିହନ କାଇଁ? ବିହନ ନା ଆସନ୍ତି?
ହଁ, ବିହନ ବାଲା ହେଇଥିଲା, ସେଇଥିଲାଗି ହଁ ଏତେ ଟେଷ୍ଟ ଆସିଲାନି, ଟେଷ୍ଟ ଆସିଲାନି। ତାପରେ ଇଏ ବି ଅଧିକା 200 କି ସମଥିଙ୍ଗ ବୋଧେ ଖାଲି ବିହନ ବାହାରିଲା ତା ଦେହରୁ।
କଣ ବିହନ କାଇଁ? ବିହନ ଦୋକାନ ରଖୁନୁ।
ସେ ଆଉ ଗୋଟା ମାଛ ଆଣିଲି ବା, ଗୋଟା ମାଛରେ ନା। ନାଇଁ, ନଥିଲା କିଛି, ସେଇ ଗୋଟିଏ ବାଁ ପଟରେ ସେଇ ଗୋଟେ ଲୋକ।
ଶୁଣ, ବିହନ ଆଧରେ ପକେଇବି ନା?
ନା ନା, ବିହନ ଅଲଗା ରଖ।
ଅଲଗା କରିବି?
ହଁ, ବିହନ ସେଥିରେ ପକେଇଲେ ସେ ଭାଙ୍ଗିଯିବ, କିଛି ଲାଭ ନାହିଁ।
ମୁଁ ତ ସେଇଟା ପଚାରୁଛି ନା। ତ ଆମର ଏଇଖିନା
ମାଛ ତରକାରୀ ଫୁଟୁଛି, ଆଉ ଇଏ ହେଲା ଆମ ବିହନ ପୁଟୁଳୁ।
ମାଛ ପଡ଼ିଗଲା।
ବିହନ ଖାଇକି ଝାଡ଼ା ହେଇଯିବ। ଖାଇଲୁ।
ବିହନ ଖାଇଲେ- ବିହନରେ ଝାଡ଼ା ହେଇଯିବ ସାଙ୍ଗେ ସାଙ୍ଗେ।
ବିହନ ଥିଲା।
ପପେଇ ଆଇଲେ ନା, ବୁଲେଟ ସାଉଣ୍ଡ ହେଲା।
ଆଇଁଷ ହେଲା ସଇଲା ପରେ ମୋର ଆହୁରି ନିରାମିଷ କ'ଣ କରିବି, ଏସବୁ ପୋଛାପୋଛି ହବ।
ତ ଘଣ୍ଟି ବାଜି ଯାଇଛି, ଆମ ଭାଇ ଆସି ପହଞ୍ଚି ଯାଇଛନ୍ତି। ପ୍ରାଙ୍କ ପିକେ।
ଲିପା, ତୁ ଏକାଠି ଖାଇବୁ।
ତ ଭାଇ କିଛି ଗୋଟେ ନେଇକି ବି ଆସିଛନ୍ତି ଦେଇ ପାଇଁ, କଣ ଆଣିଛନ୍ତି ଦେଖାଯାଉ।
ଲିପା ଆଜି ଅକାଳ ନ ଖାଇବ ମତେ କରିବ।
ବିନା ପିଆଜ ରସୁଣ?
ବିନା ପିଆଜ।
କ'ଣ?
ଦେଖେ।
କଣଟା ଆଣିଛନ୍ତି? ଏ ବୋଲବମରୁ ନେଇ ଆଇଛ କି ଭାଇ?
ବୋଉ ନେଇଛୁ ନା, ମୁଁ 100 ଲୋକଙ୍କ ଆଗରେ ମୁଁ ମାଗିକି ଆଣିଛି। 100 ଲୋକଙ୍କ ଆଗରେ ମୁଁ ମାଗିକି ଆଣିଛି।
ନେଇକି ଆସିଲେ।
ତ ଦେଖାଯାଉ। ତ ଆଣିଛନ୍ତି ପୁରୀ, ଇଟିଲି।
ପୁରୀ।
ମିଠା ଏଇଟା।
ମିଠା, କ୍ଷୀରି।
ନା, ହଁ, ଏଇଟା ସିମେଇ।
ସିମେଇଟା।
ଏଇଟା ହେଲା ରାଇତା।
ରାଇତା।
ବିରିୟାନୀ, ବିରିୟାନୀ।
ଆଉ ଇଏ ହେଲା ପନିର, ଇଏ ହେଲା ସୋଲା ଦେଇ ତରକାରୀ।
ସବୁ ଯାକ ଲିପା।
ଘର ପଛେ।
କୋଉଠୁ ଆଣିଲ?
100 ଲୋକ ଆଗରେ ମୁଁ ଲିପା ମୋର ମନ ଲିପାଟା ଥିଲେ ଖାଇଥାନ୍ତା ବିନା ପିଆଜ।
Apollo pharmacy.
ଆରେ ଆମର ମୁଁ କହୁଥିଲି କାମ ଅଛି ଇମେଜ କଲେଜ ପାଖରେ, ସେ ଗୋଟେ ଷ୍ଟାଫ୍ ଡାକିଲା, କହିଲା ଆମ ଘରୁ ଟିକେ ଆସିବ, କାମ ଅଛି। କଣ ଅଛି ପଇସା କଣ ଦେବି ଟିକେ।
ଘର ବିଲ୍ ପ୍ରାଇସ୍ 25 ଥିଲା।
ଘର ପାଇଁ ନୁହେଁ, ଆରେ ଗଲା ବେଳକୁ ତା ପୁଅର ଜନ୍ମଦିନ। ସିଏ ଯୋଉ ଲୋକ ଲିପା ଖାଇବା ସବୁ ସେଇଠି, କାରଣ ସିଏ ହଉଛି ବର୍ଷ ସାରା ବିନା ପିଆଜ ରସୁଣ। ତାଙ୍କ ଘର ବିନା ପିଆଜ ରସୁଣ ବର୍ଷ ସାରା। କିମ୍ବା ଇଏ ଧାର୍ମିକ ଅଭିରାମ ନା କଣ କି ଇଏ ନେଇଛନ୍ତି ସବୁ। ହଁ, ସଦ୍ଗୁରୁ ନା କଣ ଯିବ ସେ ବିନା ପିଆଜ ରସୁଣ ସବୁବେଳେ। ଆଉ ଦେଖିଲା ଏତେ ଲୋକ ଆଇଥିବ, ମୁଁ ଖାଇବା ମନ କଲେ ଲିପା କଥା, ଲିପାଟା ଥିଲେ ଖାଇଥାନ୍ତା ବିନା ପିଆଜ ରସୁଣ। ଅର୍ଥାତ୍ ମୁଁ ଉପରେ ମାଗିଲି, ଭାଇ ଟିକେ ପାର୍ସଲ ଫାର୍ସଲ ହବ, ଗୋଟେ ଦରକାର ଅଛି।
ମାଗି।
ଆରେ, ଆମେ ଆଇଁଷ ଖାଇବା ନା, ସିଏ ସାଧା ଖାଇବ।
ମୁଁ ସେ ଖାଇ, ମୁଁ ବିନା ପିଆଜ ଲିପାଟା ସେଇଟା ହଇରାଣ ହଉଛି।
ତମେ ସେଠି ଖାଇ ଦେଇଛ ଆଉ ଖାଇଛ, ଆମ ସାଙ୍ଗରେ କିଏ ଖାଇବ?
ନା, ମୁଁ ଖାଇବିନି।
ଆଉ କ'ଣ ନା, ତମ ପାଇଁ ହେଇଛି, ଜାଣିପାରୁନା?
ମୋ ପାଇଁ କଣ ହେଇଛି? ମୁଁ ଖାଇବିନି।
ତମ ପାଇଁ ହେଇଛି।
ଆରେ, ତୁ କାମଟା କଣ ମୋ ପଛେ ପଛେ?
ତମ ପାଇଁ ହେଇଛି ବା। ଆରେ, ତମ ପାଇଁ ହେଇଛି।
ସେ ପୁରୀ ଫୁରୀ କି ଜାଣିଥିଲା ମତେ କହିଲା।
ଆରେ, ତମ ପାଇଁ ହେଇଛି ବା। ଆରେ, ତମ ପାଇଁ ହେଇଛି, ହେଇଛି।
ଲାଇଟଟା ଦେଖିନା ଦେଖିଲେ ଗୋରା ଗୋରା ଦେଖାଯିବ।
ଆସୁ ଆସୁ ଶୋଇ ପଡୁଛନ୍ତି।
ତୁ କଣ ଜାଣିବୁ? ସାଙ୍ଗେ ସାଙ୍ଗେ ଖାଇ ଆଇଲି ନା, ଗରମ ହଉନି।
ଫ୍ୟାନ୍ ମାରେ।
ଫ୍ୟାନ କଣ ମାରେ? ଏସି ମାରେ।
ଜମା ବନ୍ଦ ଅଛି, ରୁମ୍ ଥଣ୍ଡା ଅଛି ପୁରା, ଜାଣିଛ।
ଏବେ ମୋର ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପାଛି ଦେଇ ସାରିଲି, ରେଡ଼ି କଲି ନିରାମିଷ ପାଇଁ। ଏ ତରକାରୀଟା ଖାଲି ଓହ୍ଲା ହେଲେ ଏଇ ଚୁଲାଟା କେବଳ ପୋଛା ହେବ। ଆଉ ପପୁ ଭାଇ କ'ଣ ଆଣିଛନ୍ତି, ଦେଖିବା, ଖାଇବା। ଆଉ ଚାଲ ବାଢ଼ିଦେବା, ଖାଇବା। ସମସ୍ତଙ୍କୁ ନେଇ ଦେବି, ମୁଁ ଖାଇବି। ଆଉ ପପୁ ଭାଇ ଆଣିଥିଲେ ଏଇସବୁ ଜିନିଷ। ଏଇଠି ପୁରୀ, ଇଟଲି, ମଣ୍ଡା, ଇଏ ହେଲା ମିଠା, ଇଏ ହେଲା ଚଟଣି, ଆଉ ଇଏ ସିମେଇ, ଇଏ ହେଲା ପନିର, ମଟର କାବୁଲି ସୋଲା ତରକାରୀ, ଇଏ ହେଲା ସୋଲା ଜାଇ ତରକାରୀ। ଏତିକି ଜିନିଷ ଆମର ଭାଇ ନେଇକି ଆସିଛନ୍ତି। କାହା ଜନ୍ମଦିନ ତାଙ୍କ ଷ୍ଟାଫ୍ର ଥିଲା, ସେ ମୋ ପାଇଁ ନେଇକି ଆସିଛନ୍ତି କି ମୁଁ ଖାଇବି, କାହିଁକିନା ମୁଁ ବିନା ପିଆଜ ରସୁଣ ଖାଉଛି, ସେଥିପାଇଁ ମୋ ପାଇଁ ନେଇ ଆସିଛନ୍ତି। ଆଉ ଚାଲନ୍ତୁ ଖାଇବା। ଏବେ ତରକାରୀ ମୋର ସରିଯାଇଛି, ଗରମ ମସଲା ପକାଇ ଘୋରେଇ ଦେଲି। ଆଉ ଟିକେ ପରେ ସେମାନେ ଖାଇବେ। ଏବେ ଚାଲନ୍ତୁ ଆଙ୍କୁ ଟିକେ ଟିକେ ନେଇ ଦେଇଦେବା, ସେ ଟିକେ ଖାଇବେ, ମୁଁ ଟିକେ ଖାଇଦେବି, ତାପରେ ସେ ମାଛ ତରକାରୀ ଭାତ ଖାଇବେ। ଆଉ ମୁଁ ବାଢ଼ି ନେଇ ଆସିଲି, ସେମାନଙ୍କୁ ଡାକୁଛି ଆସ ଖାଇବ। ସେ ତାଙ୍କର ଆସିଲେ ଆମେ ଖାଇବୁ। ଏଇଠି ବଢ଼ା ହେଇକି ଥୁଆ ହେଇଛି। ଆସ। ଖାଇବନି ତ? ମୁଁ ଯାଉଛି ଖାଇଦେବି। ଆଉ ଆସ, ମଇଁଠା କରିବା।
କଲେ ପଡ଼ିବ 2843 ଟଙ୍କା ପର ମନ୍ଥ।
ଶୁଭୁନି ତମକୁ?
ଦିଟା ଦିଟା କଣ୍ଢେଇ ଦିଟା ଗ୍ରୀନ୍ କଲର।
ଦିଟା ଅର୍ଡର ହବ।
ହଁ, 17।
ଧନ, ଆସୁନୁ।
ହଁ, କହ।
ଜୋରେ ଆବେ, ଇଏ କଣ?
ଏବେ ସବୁ ଏଇଠୁ ଟିକେ ଟିକେ ଖାଇଦିଅ, ତାପରେ ଖାଇବ।
ଆମ ଖାଇବା।
ଆଉ ମାନୁ।
ନର୍ମାଲ ଫୋନ। ଯାଉଛି 2 ମିନିଟ୍।
ନର୍ମାଲି ଖାଲି ୟୁଜ୍ କରିବ।
ଆମେ ଚାଲ, ଆମ ତାଙ୍କ ପାଇଁ ଅଲଗା ରଖିଦେଇ ଆମେ ଆମର ଖାଇବୁ ଭାଇ ଭଉଣୀ ଦି ଜଣ। ସେ ତାଙ୍କର ଖାଆନ୍ତୁ ନ ଖାଆନ୍ତୁ।
ୟୁଜ୍ କରିବ ଫୋନ୍ କଥା ପାଇଁ ସେ ନେଟ୍।
କଥା ପାଇଁ ଠିକ ଅଛି।
ଚାଖ, କେମିତି ଟେଷ୍ଟି ହେଇଛି ସବୁ।
ଗ୍ରୀନ୍ କଲର ଦିଟା ପିସ୍ ଅର୍ଡର କର।
ପପେଇ ଖାଇବନି?
ନାଇଁ, ମୁଁ ଖାଇଛି।
ଆସ ବା, ଖାଇଦବ।
ଆରେ, ମୁଁ ଖାଇକି ଆଇଲି ବା। ମୁଁ ଖାଇକି ଆଇଲା ପରେ ତ ଆସ।
କେମିତି ହେଇଛି?
ମିଠା କଣ ଗୋଟେ ଦେଇଛନ୍ତି?
କୋଉଟା? ସିଏ ଜାଣିଛି କଣ? ମୁଁ ତାକୁ କହିଥିଲି ଜଣଙ୍କ ପାଇଁ ଦିଅ, ଯୋଉ ଆମକୁ କହିଲି ତିନି ଜଣ ଅଛନ୍ତି, ସେଇଟା ବିନା ପାଇବ ତା ପାଇଁ ସେଟା ଅଲଗା ଜିନିଷଟା।
କହିଲନି ତିନି।
ଭଲ ହେଇଛି ସବୁ, ସବୁ ଭଲ ହେଇଛି।
ବିନା ପିଆଜ ସବୁ ତ ଆଇଁଷ ଗଲା।
ଆଁ? ସବୁ ଟେଷ୍ଟ, ସବୁ ଟେଷ୍ଟ ଲାଗୁଛି।
ତୁ ଖାଉନୁ, ଜାଣିବୁ।
ତମେ ଖାଇ କୁହ।
ଦେଖାନା, ଦେଖା ଦେଖାନା।
ଆଉ ଶୁଣୁ, ଲାଇନ୍ ଅଛି ଯା।
କଣ ଲାଗୁଛି ଦି ଜଣଙ୍କୁ?
8,500ରେ ଆଉ କଣ?
ହଁ, ସେ ନର୍ମାଲ ୟୁଜ୍ କରିବେ ସେ।
ମାନୁ, କଣ ଲାଗୁଛି?
ଭାଇ ନା।
ଟେଷ୍ଟି।
କଲର କଲର ଚୁଜ୍ କର, କଲର ଚୁଜ୍ କର।
ଖାଇଗଲେ। ମୁଁ ଏମିତି ଭିଡ଼ିଓ କରୁଥିବି, ସେ ତାଙ୍କ ଖାଇ ଚାଲିଥିବେ।
ଭାଇ, ଆମ ଭୋକ କଲାଣି, ତୁ ଭାତ ଇଏ ଆଣ, ଆମେ ଖାଇବୁ।
ଖାଉନୁ।
ନାଇଁ ନାଇଁ, ତମେ ଖାଅ।
କଲର ହଉଛି ଗ୍ରୀନ୍ ଖାଇଥାନ୍ତା।
ଖାଇଦେଲେ ସବୁ।
ମୁଁ ମୋ ଉପରେ ମାଗିଦେଲି।
ଆଉ ସବୁ ଖାଲି ହେଇଗଲା।
ଆଜି ମାଗି ଦେଇଛ।
530 69 ଏମିତି ଆଉ କୋଉଠି ଦେଖାଉଛୁ ଆମେ?
ସିମେଇ ଏକୁଟିଆ ଟିକେ ଖାଉଛନ୍ତି ଏ ତାଙ୍କର।
ଏଇଠି ଦେଖିବ।
ଧନର ସବୁବେଳେ ମିଠା ଫିଠା ଖାଇସାରିଲେଣି।
ସିଏ ହେଇନି। ହ୍ୟାଲୋ। ହ୍ୟାଲୋ।
ସିମେଇଟା ଆଉ ଟିକେ ବହଳିଆ ହେଇଥିଲେ ଭଲ ଲାଗିଥାନ୍ତା।
ଅର୍ଡର ହେଇଗଲା।
ନା ଜି ଭାଇ, ଆଉ ଟିକେ ଅମୁଲ ପଡ଼ିଥିଲେ ଭଲ ହେଇନଥାନ୍ତା?
ସେ ତେଜପତ୍ର ପକେଇଛନ୍ତି।
ଆମର ଅମୁଲ ଚେନ୍ ପକେଇଲେ ଖାଇଦବ।
ମାଗିବି ଦବୁ।
ମୁଁ ଆଜି ସିମେଇ ବନେଇ ଖାଇବ, କେତେ ଟେଷ୍ଟ ଲାଗିବ ଦେଖ।
ଏବେ ଶୁଣୁ, ତୋ ଇଚ୍ଛା, ତୋ ପାଖରେ ଖର୍ଚ୍ଚ ହେଇଯିବ ଯଦି ଆଗୁଆ ଦେଇଦେବୁ, ତୋ ଉପରେ ଡିପେଣ୍ଡ କରୁଛି।
ସିମେଇ ଆଜି ବନେଇବ।
ହେଲା।
କ୍ଷୀର ଆଣିଦବ, ମୁଁ ବନେଇଦେବି। ଏଇ ଲାଗିଛି।
ଲାଗିବ ଗୋଟେ ଦିନ ଭିତରେ ଅପଡେଟ୍ ହବ।
ମାଛ ହଉଛି କଣ ତୁମେ?
ଅଇଁଠା।
ସେଇଟା କେତେ ଆସିବ?
ମୋବାଇଲ ଛୁଇଁବନି।
ଆମ ବଡିକୁ ପଏଜନ କରିଦବ ଯାହା ଲାଗିଲାଣି।
ହାତ ଧୋଇଲେ ଯାଇ ମୋବାଇଲ ଧରିବ।
ହଉ ହଉ।
ଖାଇଦିଅ, ମୁଁ ଆକୁ ଉଠେଇଦେବି। ତମ ପାଇଁ ଭାତ ମାଛ ତରକାରୀ ନେଇଯାଉଛି, ଖାଇଦବ।
ଆଉ ଉଠିବୁ କାହିଁକି? ଏଠି ତ ବସିବୁ।
ବସ।
ତୋ ଉପରେ ଡିପେଣ୍ଡ କରୁଛି, ମୁଁ ତ ଡେଟ୍ କହିବିନି କୋଉ ଡେଟ୍।
ଗାଧୁଆ ତ ଖାଇବିନି ଆଉ?
ଗାଧୁଆଳ ଖାଇବା ଆସୁଛି, ଏଇଟା ଷ୍ଟାର୍ଟର ଥିଲା। ତୁ ଯାଉନୁ ଏକା।
ଯେହେତୁ ମୁଁ ନିରାମିଷ ଖାଇବି ବୋଲି ଆଇଁଷ ପାଖରେ ଭାତ ହାଣ୍ଡି ରଖିନି। ଭାତ ହାଣ୍ଡି ଆମର ଅଲଗା ଆଣିକି ରଖିଛି। ତାଙ୍କ ପାଇଁ ଭାତଟା ବାଢ଼ିଦେବା। ଏଇଟା କଳା ଭାତଟା ବାହାରିଲା।
ସରିଗଲା, ନେଇ ତାଙ୍କୁ ଦେଇଦବା।
5:50।
ଧର।
ପିଜ୍ଜା ଡାଲି।
ବୁବୁ ଯାଇଥିଲା ଦେଖା କରିବୁ ତ।
ଗୋଟେ ପ୍ଲେଟଟା ନେଇ ଦେଇଦବା।
କଣ ଭାତ କଣ ଏତେ ଦଉଛୁ? ମୁଁ ମୁଠାଏ।
ଦି ଜଣ ଖାଇବା ଆଉ ଭାତ ସହିତ ବୁବୁକୁ ଦେଇଦବାନି?
ବୁବୁକୁ ଦେଇଦବ।
ଆରେ ପପୁ ଭାଇ, ସେ ଗୋଟେ ଜାଗାରେ ଖାଇଲେ।
ପପୁ ଭାଇ ଖାଇବେନି ବା।
କାହିଁକି? ହଁ, ସେ ଖାଇବେ।
ପପୁ ଭାଇ ବା ଖାଇବେନି, ମନା କରୁଛନ୍ତି।
ସେ ତମକୁ ତତେ ମନା କରିଥିବେ ପାଗଳ। ସେ କଣ ଖାଇଛନ୍ତି? ହଁ, ଖାଇବେ ବା। ଆସ।
ଆଇଁଷ ଖାଇବେ ତ? ଆଚ୍ଛା, ପପୁ ଭାଇ, ଆସ ଆସ।
ସେ ପୁରୀ ଫୁରୀ ମୁଁ ଖାଇ ଭାତ ଖାଇବି, ମୁଁ ଖାଇ ଆଇଲି ବା।
ଖାଅ ଭାତ।
ହଁ, ମୁଁ ଟିକେ ଖାଇବି।
ତୁ କଣ ଗଲା ଗଲା ଜୁଲ କରି ଚାଲିଛୁ, ବନ୍ଦ କର ତାକୁ।
ଏବେ ତରକାରୀଟା ସରିଗଲା, ତାଙ୍କୁ ଏଇଖିଣା ବାଢ଼ିକି ଦେବି। ଚାମଚଟା ଆଣି। ବାଲି ଜଣଙ୍କର। ଜଣଙ୍କର। ଯିବା, ଦେଇ ଦେଇକି ଆସିବା। ଧର ଧର ଧର। ଏଇଟା ହେଲା ପପୁ ଭାଇର। ପପୁ ଭାଇ ମୁଣ୍ଡ ଖାଆନ୍ତି ନା ବୋଲି ପପୁ ଭାଇ ଦେଇନି।
ଏଇଟା କଣ? ଏଇଟା କଣ ମିଶିଗଲା କଣ?
ନାଇଁ, ମୁଁ ଗୋଟେ ଜାଗାରେ ଗରମ ଅଛି ନା, ମୁଁ ସେଥିପାଇଁ ଅଲଗା ଅଲଗା ଇଏ କରିଦେବି। ଆଉ ଗୋଟେ ତାଟିଆ। ସରିଗଲା। ଏ ବିହନ ଭଜା। ପପୁ ଭାଇ, ଏ ବିହନ ଭଜାଟା ନେଇ ଆସ। ଏଇଟା ତମର।
ଭଜା ଲଙ୍କା ଅଛି, ଭଜା ଲଙ୍କା ବିହନ ପକେଇ ଭଲ ଲାଗିବ।
ଜିରା ଲଙ୍କା ଗୁଣ୍ଡ।
ହଁ, ସେଇ।
ମତେ ବିହନ ଦେ ଟିକେ।
ହେଇ ବା ନେଇଛି, ଗୋଟେ ଜାଗାରେ ବସିବ।
ଇ ଗଲା ଚଲେଇ ତାର ବ୍ଲଗ ହେଲା।